ମୋ ମନରେ ଟିକେ କଷ୍ଟ ରହିଯାଉଛି, କାରଣ ଖଣ୍ଡଗିରି କୁମ୍ଭମେଳାରେ ଗୋଟେ କଳାକାର ଯେତେବେଳେ ଗୋଟେ ନାଟକ ପରିବେଷଣ ସମୟରେ ବସିବ।
ଭାଇ, ଖଣ୍ଡଗିରିରେ ରଙ୍ଗମହଲର ମାହୋଲ କ'ଣ ରହିଛି ଏବଂ ଯେହେତୁ ଆପଣ ପ୍ରଥମେ ଦର୍ଶକଙ୍କ ନିକଟକୁ ଯାଉଛନ୍ତି, ତ ଦର୍ଶକମାନଙ୍କ ରେସ୍ପନ୍ସ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆଙ୍କର ଆକ୍ଟର ଦେବ। ଓଡ଼ିଶା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଖଣ୍ଡଗିରି ମହାସମାରୋହରେ ରଙ୍ଗମହଲ ନିଶ୍ଚିନ୍ତ ରୂପରେ କିଛି ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ରଙ୍ଗମହଲ ଟିକେ NH ସାଇଡ଼ରୁ ଦୂରରେ ଅଛି, ସେଥିଲାଗି ଦର୍ଶକ ତ ହାଉସଫୁଲ୍। ଆଜି ଦ୍ୱିତୀୟ ରଜନୀରେ ବି ହାଉସଫୁଲ୍, ପ୍ରଥମ ରଜନୀ ମଧ୍ୟ ହାଉସଫୁଲ୍ ଥିଲେ। କିନ୍ତୁ ରେସ୍ପନ୍ସ ସବୁବେଳେ ଅଡ଼ିଏନ୍ସଙ୍କର ରଙ୍ଗମହଲ ପ୍ରତି ବହୁତ ଭଲ ଆସିଛି, କାରଣ ରଙ୍ଗମହଲ ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଠିକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇ ରଙ୍ଗମହଲ ସବୁବେଳେ ଆଗେଇ ଚାଲିଥାଏ। ଏଠି କୌଣସି ଅଶ୍ଳୀଳତାର ପ୍ରଶ୍ନ ହିଁ ନଥାଏ। କେଉଁ ମହାରଣା ଘର ଝିଅ ନଥାନ୍ତି କି କେଉଁ ଘରର ଭାଉଜ ନଥାନ୍ତି, ସବୁବେଳେ ସଂସ୍କୃତି ହିଁ ଥାଏ, ସଂସ୍କାର ହିଁ ଥାଏ। ଆଉ ମୁଁ ଯେହେତୁ ପ୍ରଥମେ ଅଡ଼ିଏନ୍ସଙ୍କ ପାଖକୁ ଯାଉଛି, ଅଡ଼ିଏନ୍ସଙ୍କ ରେସ୍ପନ୍ସ ରଙ୍ଗମହଲ ପ୍ରତି ବହୁତ ଭଲ। ଆଉ ଧନ୍ୟବାଦ ଜଣାଇବି ପ୍ରଯୋଜକ ସତ୍ୟଜେନା ମହୋଦୟଙ୍କୁ, ସାର୍ଙ୍କୁ, ସେକେଣ୍ଡ ଗଡ଼ଫାଦର ମୋର ବାପା, ତ ଅଶେଷ ଅଶେଷ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଏଇ ଜାଗାରେ ଛିଡ଼ା ହେଇପାରିଛି। ଦ୍ୱିତୀୟ ଥର ଖଣ୍ଡଗିରି କୁମ୍ଭମେଳାରେ ମୋତେ ଆପଣ ଦେଖିବାକୁ ପାଉଛନ୍ତି, କେବଳ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଓଡ଼ିଶାର ଦର୍ଶକ ଭଗବାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହା ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏଇ ଭଲ ପାଇବା ସବୁବେଳେ ରହିଥାଉ, ମୁଁ ଏମିତି ମୋ ଜୀବନ ରାସ୍ତାରେ ଆହୁରି ଆଗକୁ ଆଗକୁ ଚାଲିଥାଏ, ଏତିକି କହୁଛି କେବଳ। ଆଉ ଖଣ୍ଡଗିରି ମହାସମାରୋହ ରଙ୍ଗମହଲ ନିଶ୍ଚିନ୍ତ ରୂପରେ ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆସି, ଆପଣ ନିଶ୍ଚୟ ଦର୍ଶକ ଆସିଲେ ହଲ୍ ଭିତରୁ ଦେଖିପାରିବେ। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଜବରଦସ୍ତ, ହନୁମାନ ଡ୍ୟାନ୍ସ, ପାଟ୍ରିଓଟିକ୍ ଡ୍ୟାନ୍ସ, ଜୟ ହୋ ଜୟ ହୋ, ଆଉ ଭାଇରାଲ ଡ୍ୟାନ୍ସ, ଛି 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 ରେ ନନି, ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି। ଅଭିମନ୍ୟୁ ଡ୍ୟାନ୍ସ ଗୋଟେ ବି ଅଛି ମୋ ନିଜର, ଆସନ୍ତାକାଲି ହେବ। ବହୁତ ସାରା ଭଲ ଭଲ ଡ୍ୟାନ୍ସ ଅଛି, ଭଲ ଭଲ ମ୍ୟୁଜିକ୍, ମେଲୋଡ଼ିରେ ବି ନମ୍ବର 1। ଆଉ ସବୁଠୁ ବଡ଼ କଥା ହେଲା ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ନିର୍ଦ୍ଦେଶନା, ପାପ ଜାନି କି ପୁଣ୍ୟ ଜାନି। ଅନେକ ସାରା ମଞ୍ଚକୁ ଆପଣ ଯାଇଥିବେ, ଅନେକ ଅନେକ ନାଟକ ବି ଦେଖିଥିବେ, କିନ୍ତୁ ଦର୍ଶକ ଭଗବାନଙ୍କୁ ଅନୁରୋଧ, ଆମ ମଞ୍ଚ ପାଖକୁ ଆସନ୍ତୁ। ଆଉ ନାଟକ ପାପ ଜାନି ପୁଣ୍ୟ ଜାନି ସୋସିଆଲକୁ ଏକ ମେସେଜ୍, ଦେଖିନଥିବା ଭାବିନଥିବା ଭଳି ସେମିତି ଏକ ନାଟକ, ସମାଜ ପ୍ରତି କିଛି ବାର୍ତ୍ତା, ପରିବାରକୁ ନେଇକି ପାରିବାରିକ ନାଟକ, ଯେଉଁ ନାଟକରେ କୌଣସି ହିରୋ ନାହାନ୍ତି କି ଭିଲିଆନ ନାହାନ୍ତି, ନାଟକ ହିଁ ହିରୋ। ତ
ନିକଟରେ ଆପଣଙ୍କୁ ଦୁଇଟି ଅନୁଷ୍ଠାନରୁ ବେଷ୍ଟ ଆଙ୍କର ଭାବେ ଆୱାର୍ଡ଼ ମିଳିଛି, ତ ସେଥିପ୍ରତି କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହ ଅଛି?
ତିନୋଟି ଅନୁଷ୍ଠାନରୁ ଆଙ୍କରି, ଦୁଇଟି ନୁହଁ, ତିନୋଟି ଅନୁଷ୍ଠାନରୁ ଉପସ୍ଥାପକ, ବେଷ୍ଟ ଉପସ୍ଥାପକ ଆୱାର୍ଡ଼ ମିଳିଛି। ଅଶେଷ ଅଶେଷ ଧନ୍ୟବାଦ। ଆମ ଅଧିକାର ଆୱାର୍ଡ଼ ଆଉ ଓଲିଉଡ଼ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼, ଓଜେଲ ଆୱାର୍ଡ଼, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଦର୍ଶକ ଭଗବାନ, ମୋତେ ଭଲ ପାଇବା ଦେଇଛନ୍ତି, ସେମାନେ ବି ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଫାଷ୍ଟ ଅଫ୍ ଅଲ୍ ତ ଆକ୍ଟିଂ ହିଁ କରେ, ଆଙ୍କରିଂ ପରେ ଏଇ ରଙ୍ଗମହଲର ପ୍ରଥମ ମାନେ ଗତ ବର୍ଷଠୁ କରୁଛି। ତ ଆଙ୍କରିଂ ଉପସ୍ଥାପନା ହିସାବରେ ମୋତେ ଦର୍ଶକ ଭଗବାନ ବହୁତ ଭଲସେ ବାଛିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତାପରେ ବି ମୋ ମନରେ ଟିକେ କଷ୍ଟ ରହିଯାଉଛି, କାରଣ ଖଣ୍ଡଗିରି କୁମ୍ଭମେଳାରେ ଗୋଟେ କଳାକାର ଯେତେବେଳେ ଗୋଟେ ନାଟକ ପରିବେଷଣ ସମୟରେ ବସିବ, ସେ ଫିଲ୍ଡଟା କେହି ଯିଏ କେବଳ ଫିଲ୍ କରିଛି ସେ ହିଁ ଜାଣିଛି। ଆଉ ନିଶ୍ଚିନ୍ତ ରୂପରେ ଭରସା ଅଛି, ବିଶ୍ୱାସ ଅଛି, ଆସନ୍ତା ବର୍ଷ ବି ଆପଣମାନେ ମୋତେ ଦେଖିବାକୁ ପାଇବେ 2025-26 ବର୍ଷରେ ପୁଣି ଥରେ ଆଉ ଥରେ ରଙ୍ଗର ମହଲ ରଙ୍ଗମହଲ ମଞ୍ଚରେ କିଛି ନୂଆ କରି ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ରୂପରେ। ଉପସ୍ଥାପନାର ମଧ୍ୟ ନୂଆ ଶୈଳୀରେ, ନୂଆ ଅନ୍ଦାଜରେ, ନୂଆ ଗେଟଅପ୍ରେ ଆସନ୍ତା ବର୍ଷ, ଏ ବର୍ଷ ନୁହେଁ, ଏ ବର୍ଷ ତ ରାଜା ଛତ୍ରପତି ବେଶରେ ହିଁ ଯାଏ। ଆସନ୍ତା ବର୍ଷ ନୂଆ ନୂଆ ଉପସ୍ଥାପନା, ନୂଆ ଶୈଳୀ, ନୂଆ ଗେଟଅପ୍, ଆଉ ଆସନ୍ତା ବର୍ଷ ମଧ୍ୟ ନୂଆ ନାଟକରେ ନୂଆ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ। ଆସନ୍ତା ବର୍ଷ ମୁଁ ଆପଣଙ୍କୁ ମୁଁ ନିଶ୍ଚିତ ରୂପରେ ମୋ ମାଲିକ, ମୋ ସେକେଣ୍ଡ ଗଡ଼୍ ଫାଦର ସତ୍ୟ ଜେନା ସାର୍ ମହୋଦୟ ମୋତେ ସେତିକି କଥା ଦେଇଛନ୍ତି, ଆସନ୍ତା ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ମୋ ନାଟକ ନିଶ୍ଚିତ ରୂପେ ପଡ଼ିବ।
ତ ଦର୍ଶକମାନେ ତ ସମସ୍ତେ ଆପଣଙ୍କର ଅଭିନୟ ସହିତ ଆଙ୍କରିଂ ମଧ୍ୟ ଦେଖିଛନ୍ତି। ଯେହେତୁ ଆପଣ ଅଭିନୟକୁ ଏତେ ଭଲ ପାଆନ୍ତି, ତ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ ଡାଇଲଗ୍ଟେ ଟିକେ।
ଡାଇଲଗ୍?
ଆପଣଙ୍କ ଅଭିନୀତ କୌଣସି ଡାଇଲଗ୍।
ସେମିତି ତ କହିବାକୁ ଗଲେ ଉପସ୍ଥାପନାରେ ତ ମୁଁ ବହୁତ ଡାଇଲଗ୍ କହେ, ତଥାପି ଗୋଟିଏ ଛୋଟିଆ ଡାଇଲଗ୍। ପରମାଣୁ ବୋମା ସୃଷ୍ଟି କରାଯାଇଥିଲା ବିଶ୍ୱର ମଙ୍ଗଳ ପାଇଁ, ହେଲେ ସେ ପରମାଣୁ ଏବେ ବିଶ୍ୱଯୁଦ୍ଧର ମହାକାରଣ। ପ୍ଲାଷ୍ଟିକ୍ର ଉଦ୍ଭାବନ ବେଳେ ବିଶ୍ୱବାସୀ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ, ହେଲେ ସେ ପ୍ଲାଷ୍ଟିକ୍ ଏବେ ବିଶ୍ୱବାସୀଙ୍କ ଭୟର କାରଣ।
ସିମେଣ୍ଟ କଂକ୍ରିଟ ତିଆରି କରାଯାଇଥିଲା ଦୀର୍ଘସ୍ଥାୟୀ ନିର୍ମାଣ ପାଇଁ, ହେଲେ ସେ ଏବେ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ଦୁନିଆରେ ଦୁଇଟି ସତ୍ୟ ଡାଡି, ଗୋଟିଏ ଠିକ୍, ଗୋଟିଏ ଭୁଲ। ଭୁଲକୁ ଦେଖି ସମର୍ଥନ କରିବା କିମ୍ବା ଭୁଲକୁ ସ୍ୱାଗତ କରିବା ମସ୍ତ ବଡ଼ ଭୁଲ, ଯେଉଁଟା ଆପଣ କରିବାକୁ ଯାଉଛନ୍ତି ଡାଡି। ମୁଁ ଜାଣିଛି ମାନି ଦୁର୍ଯ୍ୟୋଧନ ନିଜ ମାନ ରକ୍ଷା ପାଇଁ କୁରୁବଂଶ ଧ୍ୱଂସ କରିଥିଲା। ସେ ଜାଣିଥିଲା ଧର୍ମ କ'ଣ, ହେଲେ ସେଥିପ୍ରତି ତାର ପ୍ରବୃତ୍ତି ନଥିଲା। ସେ ଜାଣିଥିଲା ଅଧର୍ମ କ'ଣ, ହେଲେ ସେଥିରୁ ତାର ନିବୃତ୍ତି ନଥିଲା। ବାକି ରହିଲା ଆପଣଙ୍କର ଅର୍ଥ, ଐଶ୍ୱର୍ଯ୍ୟ, ଆଭିଜାତ୍ୟର। Money makes man go, vice versa. Money is the roots of all evil. ଅର୍ଥାତ୍ ଅର୍ଥ ହିଁ ସର୍ବତ୍ର ଯିବାର ଏକମାତ୍ର ପଥ। ଅନ୍ୟର୍ଥରେ ଅର୍ଥ ହିଁ ଅନର୍ଥର ମୂଳ କାରଣ। 3 ବର୍ଷର ଡାଇଲଗ୍ ଟିକେ ଟିକେ ପାଟି ଲାଗିଯାଉଛି। 3 ବର୍ଷ ପୂର୍ବରୁ ଗୋଟେ ସୁନ୍ଦର ନାଟକ ଥିଲା, ସେଇ ପ୍ରଥମ ପ୍ରେମ ନାଟକର ଅଲଗା ଏକ ଅନୁଷ୍ଠାନ ନାଟକ, ସେଥିଲାଗି ପାଟି ଲାଖିଯାଉଛି, ମନେ ପକେଇ ପକେଇ କହିବାକୁ ପଡ଼ୁଛି। ଧନ୍ୟବାଦ।